ଧୈର୍ଯ୍ୟ ଧର। ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି। ତମର 12 ଓଷା 13 ବ୍ରତ କେବେ ବିଫଳ ହବନି। ତମ କୋଳ ନିଶ୍ଚୟ ଆଲୋକିତ ହେବ।
କେବେ ଆଲୋକିତ ହବ? ଚାହୁଁ ଚାହୁଁ ବାହାଘର 10 ବର୍ଷ ବିତିଗଲାଣି, ଏବେ ବି ମୋ କୋଳ ଶୂନ୍ୟ ପଡ଼ିଛି। ଏଇ ସତ କହିଲ, ସତରେ କଣ ମୁଁ ମା ହେବିନି? ସତରେ କଣ ସାରା ଜୀବନ ମୁଁ ଏମିତି ବନ୍ଧ୍ୟା ହେଇଯିବି?
ନାଇଁ ଆରତି, ତମେ ନିଶ୍ଚୟ ମା ହବ। ସେଦିନ ଡକ୍ଟର ମିଶ୍ର କଣ କହିଲେ ତମେ ବୁଝିପାରିଲ? ଆରେ ତମର ୟୁଟ୍ରସ୍ ପ୍ରୋବ୍ଲେମ ହେତୁ ଛୁଆ ହେବାର ଅସୁବିଧା ହେଉଛି। ମେଡିସିନ କଣ୍ଟିନ୍ୟୁ କଲେ ଧୀରେ ଧୀରେ ରିକଭରି ହେଇଯିବ।
ତମେ ମିଛ କହୁଛ, ମିଛ କହି ଭୁଲେଇ ଦଉଛ। ତାହେଲେ ସତ କହୁଛି, କାଲି ଗୋଟେ ଯୋଗୀଟିଏ ଗୀତ ଗାଇ ଭିକ ମାଗିବାକୁ ଆସିଥିଲା। କହିଲା, ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ କାମନା ପୂର୍ଣ୍ଣ ନ ହୁଏ, ଅପୁତ୍ରିକ ନାରୀ ପିତୃ ଶ୍ରାଦ୍ଧ ଦେଲେ ପିତୃ ପୁରୁଷ ନ ପାଏ, ଅପୁତ୍ରିକ ନାରୀ ଯୋଉ ଡାଳ ଧରେ ସେ ଡାଳ ଛିଡ଼ି ପଡ଼େ। ସତ କହିଲ, ଅପୁତ୍ରିକ ନାରୀ ସତରେ କଣ ଏତେ ଅମଙ୍ଗଳୀ?
ନାଇଁ ଆରତି, ଏଇଟା ତମର ହଉଛି ଭ୍ରମ ଧାରଣା। ନାରୀ କେବେ ଅମଙ୍ଗଳୀ ହେଇପାରେ ନା। ନାରୀର ତିନୋଟି ରୂପ ରହିଛି, ଜନନୀ, ଭଗିନୀ, ଜାୟା। ଆରେ ତମେ ସିନା କାହାର ଜନନୀ ହେଇପାରିଲନି, କାହାର ତ ଭଗ୍ନୀ ହେଇପାରିଛ, କାହାର ତ ଜାୟା ହେଇପାରିଛ। ତାହେଲେ କୁହ, ନାରୀ ଅମଙ୍ଗଳୀ ହେଲା କେମିତି?
ଆରେ ଯଦି ନୁହେଁ, ତାହେଲେ ସେଦିନ ତମ ସାଙ୍ଗ ତାଙ୍କ ଘର ପ୍ରତିଷ୍ଠାକୁ ଆମକୁ ଡାକିଲେନି କାହିଁକି? ସେଦିନ ମଧୁ ସାର୍ ତାଙ୍କ ପୁଅର ବ୍ରତ ଘରକୁ ଆମକୁ ନିମନ୍ତ୍ରଣ କଲେନି କାହିଁକି? ମୁଁ ସତ କହୁଛି, ନିନ୍ଦା ଅପବାଦ ଆଉ ସହିପାରୁନି।
ତମେ କଣ ଭାବୁଛ ମୁଁ ଶାନ୍ତିରେ ଅଛି, ମୋ ମନ କଷ୍ଟ ହେଉନି? ସବୁ ଜାଣି ସବୁ ଶୁଣି ମୁଁ ନୀରବ ରହିଛି, ତଥାପି ମନୋବଳ ମୋର ଭାଙ୍ଗି ଦେଇନି। ମେଡିକାଲ ସାଇନ୍ସ ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି, ସେ କେବେ ଆମକୁ ଠକି ଦବନି। ତମେ ଦେଖିବ ଏ ଘର ଅଗଣା ଦିନେ ଆଲୋକିତ ହେବ, ଆଉ କୁଆଁ କୁଆଁ ଶବ୍ଦରେ ଆମ ଘର ପୁରି ଉଠିବ।
ନାଇଁ, କିନ୍ତୁ ସେ ମେଡିକାଲ ସାଇନ୍ସ ଉପରେ ମୋର ଜମାରୁ ବିଶ୍ୱାସ ନାହିଁ, ଜମାରୁ ଭରସା ନାହିଁ। ଆଜି ପର୍ଯ୍ୟନ୍ତ ସେ ମେଡିକାଲ ସାଇନ୍ସ ଆମକୁ ଠକି ଆସିଛି। ଏଇ ତମେ ଗୋଟେ କାମ କର, ମୋ କଥା ମାନ, ଯାଅ ଅନାଥ ଆଶ୍ରମରୁ କୋଉ ଗୋଟେ ଛୁଆଟେ କିଣି ଆଣ। ସତ କହୁଛି, ଆମେ ତାକୁ ନେଇ ଏ ଜାଗା ଛାଡ଼ି ଚାଲିଯିବା, କେହି ଜାଣିପାରିବେନି, ଆଉ ସମସ୍ତେ ଭାବିବେ ସେ ଆମ ଛୁଆ।
କିନ୍ତୁ
ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତାକୁ କେବେ ବି ପର ବୋଲି ଭାବିବିନି। ମୋ ସ୍ନେହ ମମତା ପଣତ କାନିରେ ମୁଁ ସାରା ଜୀବନ ତାକୁ ଅଜାଡ଼ି ରଖିବି। ମୋ ମାର ପଣତ କାନିରେ ସବୁଦିନ ପାଇଁ ସାଇତି ରଖିବି। ମୁଁ ସତ କହୁଛି, ଯଦି ତମେ ଏସବୁ ନ କର ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରତି, ଆରତି, ଓ ମାଇ ଗଡ୍, ମୁଁ କଣ କରିବି କିଛି ଚିନ୍ତା କରିପାରୁନାହିଁ। ଛୁଆଟିଏ ପାଇଁ ଆରତୀର ଆକୁଳ ନିବେଦନ, ଏପଟେ ଚୌଧୁରୀ ବଂଶର ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୋର ମୁଣ୍ଡଟା କଣ ହେଇଯାଉଛି। କିଏ ହେବ ମୋ ବଂଶର ଉତ୍ତରାଧିକାରୀ? କିଏ ହେବ ଅଚଳାଚଳ ସମ୍ପତ୍ତିର ମାଲିକ? ନା, ଯେଉଁଠି ହଉ, ରାସ୍ତା କଡ଼ରୁ ହଉ, ଫୁଟପାଥରୁ ହଉ, ମତେ ଗୋଟେ ଛୁଆଟିଏ ଯୋଗାଡ଼ କରିବାକୁ, ମତେ ଗୋଟେ ଛୁଆଟିଏ ଯୋଗାଡ଼ କରିବାକୁ ପଡ଼ିବ। ୟେସ୍।
ଚଲୋ ଚଲୋ ଚଲୋ।
ଆରେ ସୁଦାମା, ତୁ?
ଆରେ ଦି ଚାରି ଜଣ ଲୋକ ଟେକା ପଥର ମାରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ହେଲେ ମତେ ବିଶ୍ୱାସ କର, ମୁଁ ଚୋରି କରିନି।
ଆରେ ତତେ ସେମାନେ ମାରିବାକୁ ଗୋଡ଼େଇଛନ୍ତି କାହିଁକି? ଆରେ ତୁ କଣ ଗୋଟେ ଲୁଚେଇ ରଖିଛୁ? ଆରେ ତା ମାନେ ତୁ ଏଇ ଛୁଆଟାକୁ କାହା କୋଳରୁ ଉଠେଇ ନେଇ ଆସିଛୁ?
ନାଇଁ, ଏଇ ଛୁଆକୁ ମୁଁ କାହା କୋଳରେ ଉଠେଇ ନେଇ ଆସିନି। ଆରେ ଏ ହେଉଛି ମୋ ରକ୍ତ, ମୋ ପୁଅ।
ଆରେ ତୋ ପୁଅ, ତାକୁ ଲୁଚେଇ ରଖିଛୁ କାହିଁକି?
ମା ଯେତେବେଳେ ରାକ୍ଷସୀ ହେଇଯାଏ, ଆଉ ମମତାର ପଣତ କାନିଟା ଯେତେବେଳେ ପର କରିଦିଏ, ସେତେବେଳେ ମୁଁ ଆଉ କଣ କରିଥାନ୍ତି?
ତାମାନେ ତୋ ସ୍ତ୍ରୀ?
ମୋ ଛାଡ଼ି ସେ ଆଉ କାହାର ହେଇଯାଇଛି।
ସୁଦାମା, ଆରେ ତୁ ଏ କଣ କହୁଛୁ? ତୋତେ ଛାଡ଼ି କାହିଁକି ସେ ଚାଲିଗଲା?
ଆରେ ଶୁଣିବୁ, ଶୁଣିବୁ ସେ ମତେ କାହିଁକି ଛାଡ଼ିଗଲା? ତାହେଲେ ଶୁଣ।
ତାମାନେ ସେମାନେ ଏତେ ମାରାତ୍ମକ?
ଆରେ ଭରୋସା ନେଇ ମୁଁ ତୋ ପାଖକୁ ଟିକେ ଧାଇଁ ଆସିଛି, ତୁ ମତେ ଟିକେ ସାହାଯ୍ୟ କରିପାରିବୁ?
ଆରେ କହ, ମୁଁ ତତେ କଣ ସାହାଯ୍ୟ କରିବି?
ଏ ଛୁଆଟିକୁ ତୋ ଘରେ ଟିକେ ଆଶ୍ରୟ ଦେଇପାରିବୁ?
ମାନେ
ଆରେ ଛୁଆଟାକୁ ଧରି ବାହାରେ ବୁଲିଲେ ଲୋକମାନେ ଛୁଆ ଚୋର କହି ପିଟୁଛନ୍ତି। ହେଲେ ଭାବିଛି ଏ ଛୁଆଟାକୁ ତୋ ହାତରେ ଟେକି ଦେଇ ମୁଁ ଏଥିରୁ ମୁକ୍ତି ହେଇଯିବି।
କିନ୍ତୁ
ମନା କରିନିରେ, ଶୁଣିଛି ବିବାହର ବହୁଦିନ ବିତିଗଲା ପରେ ବି ତୋ ସ୍ତ୍ରୀ କୋଳ ଏପର୍ଯ୍ୟନ୍ତ ଖାଲି ପଡ଼ିଛି। ଆରେ ଏ ଛୁଆଟିକୁ ନିଜର କରି ତୋ ଘରେ ଟିକେ ଆଶ୍ରୟ ଦେ। ଆରେ କହିବୁ ତ, କହିବୁ ତ, ଏ ଛୁଆର ମାସିକ ଖର୍ଚ୍ଚ ଯାହା ହବ ମୁଁ ତୋ ହାତରେ ଦେଇଦେବି।
ସୁଦାମା, ଆରେ ତୁ ମତେ ଏକଥା କହିପାରୁଛୁ? ଆରେ ତୁ ପରା ମୋର ସେଇ ପିଲାଦିନର ସାଙ୍ଗ ସୁଦାମା। ଆରେ ଯାହା ଆମ ବନ୍ଧୁତ୍ୱକୁ ଦେଖି ଲୋକମାନେ କହୁଥିଲେ ସେଦିନର କୃଷ୍ଣ ସୁଦାମା ଆଉ ଆଜିର କୃଷ୍ଣ ସୁଦାମା ଭିତରେ କିଛି ଫରକ ନାହିଁ। ଆରେ ତୋ ମୋ ଭିତରେ ଯଦି ଫରକ ନାହିଁ, ତାହେଲେ ତୋ ପୁଅ ମୋ ପୁଅ ଭିତରେ ପାର୍ଥକ୍ୟ ଆସିବ କେଉଁଠୁ? ତୁ ଦେଖିବୁ, ଏ କଥା ତୋ ବନ୍ଧି ପତ୍ନୀ ଶୁଣିଲେ ଖୁସିରେ ନାଚି ଉଠିବ। ମୁଁ ତାକୁ ଡାକି ଦଉଛି।
ଡାକିବା ଦରକାର ନାହିଁ, ବାହାର ଥାଇ ମୁଁ ସବୁ ଶୁଣି ସାରିଛି।
ଶୁଣିପାରୁଛ ଯେତେବେଳେ ଭାବିନିଅ ଭଗବାନ ତମର ଡାକ ଶୁଣିଛନ୍ତି। ଆଉ କିଛି ନ ଭାବି ମୋ ବନ୍ଧୁର ପୁଅକୁ ନିଜ ପୁଅ ଭାବି ପଳେଇ।
ସେ ଏଇ ଘରେ ରହିପାରିବନି।
ମାନେ ରହିପାରିବନି? କାହିଁକି ରହିପାରିବନି? ଆରେ ତମେ ପରା ମତେ କହୁଥିଲ ଫୁଟପାଥରୁ ହେଉ ଅନାଥ ଆଶ୍ରମରୁ ଗୋଟେ ଛୁଆଟି ଆଣିବା ପାଇଁ, ହେଲେ ସେ କଥା ତମେ ଭୁଲିଗଲ କେମିତି?
ମୁଁ ଭୁଲିନି, ବରଂ ତମେ ଭୁଲି ଯାଇଛ। ମୁଁ ତମକୁ କହିଥିଲି ଫୁଟପାଥ ହଉ କି ଅନାଥ ଆଶ୍ରମର ହଉ, ଗୋଟେ ପରିଚୟ ବିହୀନ ଛୁଆ ଆଣିବାକୁ, କିନ୍ତୁ ଗୋଟେ ପରିଚୟ ଥିବା ଛୁଆ ନୁହେଁ।
ତା ମାନେ ତମେ ମୋ ବନ୍ଧୁକୁ ଅବିଶ୍ୱାସ କରୁଛ?
ବିଶ୍ୱାସ ବି କରିପାରୁନି। କାଲି ସକାଳେ ଛୁଆ ବଡ଼ ହେଲା ପରେ ସିଏ ତାଙ୍କ ପୁଅ ବୋଲି ଦାବି ନ କରିବେ, ୟା ଗ୍ୟାରେଣ୍ଟି ତ ମତେ କିଏ ଦବ?
ମୁଁ ତମକୁ ସେ ଗ୍ୟାରେଣ୍ଟି ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାକୁ ମୋ ପରିଚୟ ଦେବିନି। ହେଲେ ତୁମକୁ ହାତ ଯୋଡ଼ି ନେଉରା ହେଉଛି, ଏ ଛୁଆଟିକୁ ତମ ଘରେ ଟିକେ ଜାଗା ଦିଅ, ୟାକୁ ଟିକେ ବଞ୍ଚିବାକୁ ଦିଅ।
ସ୍ୱାମୀ ହିସାବରେ ମୁଁ ତୁମକୁ ଅନୁରୋଧ କରୁଛି, ମୋ ବନ୍ଧୁକୁ ଏ ବିପଦରୁ ଟିକେ ଉଦ୍ଧାର କର।
ଠିକ ଅଛି, ତମ ଅନୁରୋଧ ରକ୍ଷା କରିବାକୁ ଯାଇ ସେ ଛୁଆକୁ ମୁଁ କୋଳକୁ ନେବି, ମା ସ୍ନେହରୁ କେବେ ବି ବଞ୍ଚିତ କରିବିନି, କିନ୍ତୁ ଗୋଟେ କଣ୍ଡିସନରେ।
ମୁଁ ତମ ସବୁ ସର୍ତ୍ତରେ ରାଜି।
ତମେ କେବେ ବି ଏ ଘରକୁ ଆସିବନି।
ଆରତୀ, ଆରେ ତମେ କେମିତି ଏତେ ନିଷ୍ଠୁର ହେଇପାରୁଛ? ଆରେ ଗୋଟେ ବାପ ତା ଛୁଆକୁ ଛାଡ଼ି ସେ କେମିତି ବଞ୍ଚିବ? ଏଇଟା ଧର୍ମ ସହିବନି ଆରତୀ, ଆମକୁ ଧର୍ମ ସହିବନି।
ମୋ ନିଷ୍ପତ୍ତି ମୁଁ ଶୁଣେଇ ସାରିଛି, ଏଣିକି ତାଙ୍କ ଇଚ୍ଛା।
ମୁଁ ତମ ପ୍ରସ୍ତାବରେ ରାଜି।
ଆରେ ତୁ କଣ ପାଗଳ ହେଇଗଲୁ? ଆରେ ତୁ ତୋର ପୁଅକୁ ଛାଡ଼ି ବଞ୍ଚିବୁ କେମିତି?
ସେଦିନ ଗୋପପୁରରେ କୃଷ୍ଣକୁ ଛାଡ଼ି ବସୁଦେବ ଯେମିତି ବଞ୍ଚିଥିଲେ, ଆରେ ମୁଁ ଠିକ ସେମିତି ବଞ୍ଚିବି। ମନେ ପକେଇଲୁ ସେଦିନର କଥା? କଂସର ଭୟରେ ନିଜ ପୁଅକୁ ବଞ୍ଚେଇବା ପାଇଁ ଝଡ଼ ବର୍ଷାକୁ ଖାତିର ନ କରି ପିତା ବସୁଦେବ କୃଷ୍ଣକୁ ନେଇ ଯାଇଥିଲେ ଗୋପପୁରକୁ। ଆଗରେ ପଡ଼ିଥିଲା ଉଛୁଳା ଯମୁନା ନଈ। ଆରେ ତଥାପି ତାଙ୍କ ମନରେ ଭୟ ନଥିଲା। ନିସଙ୍କୋଚରେ ନଦୀ ପାର ହେଇ ନିଜ ପୁଅକୁ ନିରାପଦ ସ୍ଥାନରେ ରଖି ରାତାରାତି ପହଞ୍ଚିଥିଲେ ସେ ବନ୍ଦିଶାଳାରେ। ସେଦିନ କଣ ବସୁଦେବ ନିଜ ପୁଅକୁ ଝୁରୁ ନଥିଲେ? ଆଉ ତାଙ୍କ ପିତୃପ୍ରାଣ କଣ କାନ୍ଦି ଉଠୁ ନଥିଲା? ହେଲେ ସେ ସବୁ କଷ୍ଟକୁ ନିଜ ଛାତି ଭିତରେ ଚାପି ରଖିଥିଲେ, କାରଣ ସେ ଜାଣିଥିଲେ ନିଜ ପୁଅ ଯୋଉଠି ଥିଲେ ବି ବଞ୍ଚି ତ ପାରିବ। ଆରେ ଠିକ ସେମିତି ମୋ ପୁଅକୁ ଆଜି ମୁଁ ଯୋଉଠି ଛାଡ଼ି ଦେଇ ଯାଉଛି, ସେ ନିରାପଦ ସ୍ଥାନରେ ରହିପାରିବ, ମଣିଷ ପରି ମଣିଷଟିଏ ହେଇପାରିବ, ସବୁ ପରେ ବଞ୍ଚି ତ ପାରିବ।
ହେଲେ ମୁଁ ବନ୍ଧୁ ହୋଇ କେମିତି ବନ୍ଧୁଦ୍ରୋହୀ ହେଇପାରିବି? ସମସ୍ତେ କହିବେ ସୁଦାମାକୁ କୃଷ୍ଣ ଠକିଦେଲା। ଆରେ ଆମ ବନ୍ଧୁତ୍ୱରେ କଳଙ୍କ ଲାଗିଯିବ। ଏତେ ବଡ଼ ବେଇମାନି ମୁଁ ହେଇପାରିବିନି ସୁଦାମା, ଏତେ ବଡ଼ ବେଇମାନି ନା ନା।
ମନା କରନି ରେ କୃଷ୍ଣ, ତତେ ତ ସୁଦାମାର ରାଣ। କାହ୍ନୁକୁ ଆଜି ମୁଁ ତୋ ହାତରେ ଟେକି ଦେଲି, ତାକୁ ନନ୍ଦ ଯଶୋଦା ପରି ସ୍ନେହ ମମତା ଦବୁ।
ସୁଦାମା, ଆରେ ତୁ କାନ୍ଦୁଛୁ?
ଆରେ ଏଇ ତ କାନ୍ଦିବା ଆରମ୍ଭ ମାତ୍ର। ଜାଣେ ନା ଏ ଆଖିର ଲୁହ କେବେ ସରିବ। ତଥାପି ମୋର ମନେ ହୁଏ ଲୁହ ସରିବନି ମାରିବା ଯାଏ।
ଜୀବନ